ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆମେ ଶ୍ରୀ ଗୁରୁ ଭଗବାନ କେ ନୁହନ୍ତି, ସେଇ କଥା ଆଲୋଚନା କରୁଛେ। ଏ କଥାକୁ ମୁଁ ସାଙ୍ଗେ ସାଙ୍ଗେ କହିପାରୁନି ଆପଣଙ୍କ ଆଗରେ ଯେ ଶ୍ରୀ ଗୁରୁ ଯିଏ, ଭଗବାନ ସିଏ। କିନ୍ତୁ ଆମ ଶାସ୍ତ୍ର କହିଛି। କୋଉ ଶାସ୍ତ୍ର ନା ଓଡ଼ିଆର ଘରେ ଘରେ ଯେଉଁ ଶାସ୍ତ୍ର ପରିଚିତ, ଶ୍ରୀମଦ ଭାଗବତ କହୁଛି, ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଟି ସର୍ବ ଧର୍ମମୟେ, ମୁହିଁ ବସଇ ଗୁରୁ ଦେହେ। ଏ ଘେନି ଗୁରୁ ଭଗବାନ, ସେ ନୋହେ ମନୁଷ୍ୟ ସମାନ। ମନ ବଚନ ନିଜ ଦେହେ, ନିତ୍ୟ ସେବିବ ଗୁରୁ ପ୍ରାୟ। ମତେ ପୂଜିବ ଗୁରୁ ଦେହେ, ମୋ ତହୁଁ ଗୁରୁ ଭିନ୍ନ ନୋହେ। ଆହା, କେଡ଼େ ସୁନ୍ଦର ପଦ! ଅତିବଡ଼ି ଜଗନ୍ନାଥ ଦାସ ସେଇ ଶ୍ରୀମନ୍ଦିର ଭିତରେ ବଟ ଗଣେଶଙ୍କ ପାଖରେ ବସି ଏଇ ପଦ ରଚନା କରିଛନ୍ତି। କେତେ ସୁନ୍ଦର ଭାବରେ ସେ ଲେଖିଛନ୍ତି, ମତେ ଗୁରୁଙ୍କ ସମାନ ବିବେଚନା କରିବ, କାହିଁକି ମୁଁ ଗୁରୁଙ୍କ ଦେହରେ ବସେ। ଏଠି ଆଉ ପ୍ରମାଣର କିଛି ଆବଶ୍ୟକତା ପଡୁନାହିଁ। ଯଦି ଭଗବାନ ନିଜେ ଆସିକିରି ଗୁରୁଙ୍କ ଦେହରେ ବିରାଜମାନ କରୁଛନ୍ତି, ଏଠି ପ୍ରମାଣର ଆବଶ୍ୟକତା କଣ ଅଛି ଯେ ଗୁରୁ ଭଗବାନ କି ନୁହେଁ? ଭଗବାନ ପରେ ନିଜେ କହୁଛନ୍ତି ମୁଁ ବସୁଛି। ଆଉ ଗୋଟିଏ କଥା କହୁଛନ୍ତି ଯେ ମତେ ପୂଜା କରୁଛ, ମତେ ପୂଜା କରିବା ଯାହା, ଗୁରୁଙ୍କୁ ପୂଜା କରିବା ଯାହା। ମତେ ଗୁରୁଙ୍କ ଦେହ ଭିତରେ ପୂଜା କରିବ, ନିତ୍ୟ ସେବିବ ଗୁରୁ ପ୍ରାୟ। ମତେ ସେବା କଲାବେଳେ ଗୁରୁ ବୋଲି ଭାବିକି ସେବା କରିବ। ଏଠି ଅଭିନ୍ନ କରିଛନ୍ତି, ଏକ ହେଇଯାଇଛନ୍ତି, ଅଭିନ୍ନ କରିଦେଇଛନ୍ତି। ମତେ ଏକ ସୁନ୍ଦର ଜିନିଷଟି ଭଲ ଲାଗୁଛି ଯେ ଆମେ ମଣିଷକୁ ସ୍ଥୂଳ ହିସାବରେ ଯେତେବେଳେ ଦେଖୁଛେ, ଭଗବାନଙ୍କୁ ବିଗ୍ରହ ହିସାବରେ ଦେଖୁଛେ, ସ୍ଥୂଳରେ ଦେଖୁଛେ, ସେତେବେଳେ ଆମେ କଳନା କରିପାରୁନାହିଁ, ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ଦେଖିପାରୁନାହିଁ। କିନ୍ତୁ ସୂକ୍ଷ୍ମ ଭାବରେ ଦେଖିଲେ ପାର୍ଥକ୍ୟଟା ଆମ ପାଖକୁ ଆସୁଛି। ସୂକ୍ଷ୍ମ ଭାବରେ ଦେଖିଲେ ପାର୍ଥକ୍ୟଟା ଆମ ପାଖରେ ଆସୁଛି। ତେଣୁ ମନରେ ପ୍ରଶ୍ନ ଉଠୁଛି, ସତରେ କ'ଣ ଗୁରୁ ଭଗବାନ କି? ଏ କଥା ମନରେ ଆସୁଛି କେବଳ ଯେତେବେଳେ ସୂକ୍ଷ୍ମ ଚେତନା ଆସୁଛି ଆମ ମନରେ, ଯେ ଗୁରୁଙ୍କର ସୂକ୍ଷ୍ମ ଭାବ ଏବଂ ପ୍ରଭୁଙ୍କର ସୂକ୍ଷ୍ମ ଭାବ, ଇଏ ଦିଟା ଭାବ। ଆପଣ ଦେଖନ୍ତୁ, ଆପଣ ଗୋଟେ ମଣିଷର ମଧ୍ୟ ତିନୋଟି ଶରୀର ଅଛି: ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ତିନୋଟି ଶରୀର ଅଛି। ତେଣୁ ସ୍ଥୂଳ ଶରୀର ଆମର ରହିଲା, ସୂକ୍ଷ୍ମ ଶରୀର ତା ଭିତରେ ଆତ୍ମା ବିଦ୍ୟମାନ ହେଲା, ରହିଲା। କାରଣ ଶରୀର ଆମର ଚାରିପଟେ ଗୋଟେ ବିଭା ସୃଷ୍ଟି କରିକିରି ରହୁଛି, ଯୋଉଟା ଯେତେ ଆମର ଆତ୍ମା ବିକଶିତ ହବ, ସେତେ ସେ କାରଣ ଶରୀରଟା ଆମର ବିକଶିତ ହବ, ଆଭାଟା ଆମର ବିକଶିତ ହବ। ତେଣୁ ଗୁରୁ ଭଗବାନ ବୋଲି କହିଦେଲେ ମଧ୍ୟ ଆମ ମନରେ ପ୍ରଶ୍ନ ଆସୁଛି। ଏବଂ ଆମେ କାହିଁକି ଏ ପ୍ରଶ୍ନ ଦେଖୁଛେ ନା, ଆମେ ସଂସାରରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଗୁରୁଙ୍କୁ ଦେଖୁଛେ। ଆମ ମନରେ ଗୋଟେ ସ୍ଥୂଳ ଭାବରେ ଆମେ ବିଭିନ୍ନ ପ୍ରକାରର ଗୁରୁଙ୍କୁ ଦେଖୁଛେ। ଆମ ମନରେ ଗୋଟେ ଆସିଯାଉଛି ପ୍ରଶ୍ନ ଯେ ଇଏ କଣ ସତରେ ଭଗବାନ ସ୍ୱରୂପରେ ସଦ୍ଗୁରୁ? ଆମେ କାହାକୁ କାହାକୁ ଦେଖୁଛେ ଏ ସଂସାର ଭିତରେ? ଗୋଟେ ଦେଖୁଛେ ବିଦ୍ୟାଦାନ କରୁଥିବା ବା ବିଦ୍ୟାଗୁରୁ ବା ଶିକ୍ଷାଗୁରୁ, ଆଉ ଜଣକୁ ଦେଖୁଛେ ଦୀକ୍ଷା ପ୍ରଦାନ କରୁଥିବା ଦୀକ୍ଷାଗୁରୁ ବା ସଦ୍ଗୁରୁ, ଏବଂ ଆଉ ଜଣକୁ ଦେଖୁଛେ କଣ ନା ଆମକୁ ସତ୍ୟ ତତ୍ତ୍ୱର ବୋଧ କରୁଥିବା, ଭଗବାନଙ୍କୁ ଚିହ୍ନୁଥିବା ଯିଏ ଭଗବାନ ସ୍ୱରୂପ, ସଚ୍ଚିଦାନନ୍ଦ ସ୍ୱରୂପ ସଦ୍ଗୁରୁ। ଇଏ ତିନି ପ୍ରକାର ଗୁରୁ ଦେଖୁଛେ। କିନ୍ତୁ କାହା ହାବୁଡ଼ରେ କୋଉ ଗୁରୁ କରୁଛନ୍ତି, ସେଇଟା ହେଉଛି ବଡ଼ କଥା, ଚିନ୍ତନର କଥା ସେଇଟା। ତେଣୁ ମୁଁ କହିଛି ଯେ ମୋ ଗୁରୁଙ୍କୁ ମୁଁ ଜଗତ ଗୁରୁ ବୋଲି ଭାବିବି। ଯେମିତି ଜଗତ ଗୁରୁ କହିଲେ ସାଧାରଣତଃ ମନକୁ ଆସୁଛି ଶଙ୍କରାଚାର୍ଯ୍ୟଙ୍କ କଥା। ତେଣୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ ଯେଉଁ ଗୁଣ ଥିଲା, ମୋ ଗୁରୁଙ୍କ ପାଖରେ ସେ ଗୁଣ ଅଛି କି ନାହିଁ, ମୋ ଗୁରୁ ସେ ପ୍ରକାର ଆଚରଣ ଉଚ୍ଚାରଣରେ ଅଛନ୍ତି କି ନାହିଁ, ସେ କଥା ମୁଁ ନିଶ୍ଚିତ ଭାବରେ ଜାଣିବାକୁ ଚେଷ୍ଟା କରିବି। ଏବଂ ଜାଣି ସାରିଲା ପରେ ମୁଁ କ'ଣ କରିବି ନା ଗୁରୁଙ୍କ ପାଖରେ ସମ୍ପୂର୍ଣ୍ଣ ଶରଣାଗତି, ଶରଣରେ ପଳେଇବି। କାହିଁକିନା ଗୀତା ବି ସେୟା କହିଲା ଯେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଆପଣମାନେ ଶରଣାଗତିକି ଯିବାକୁ ପଡ଼ିବ। ସେ ଗୁରୁଙ୍କର ଶରଣାଗତିକି ଯାଆନ୍ତୁ, ଭଗବାନଙ୍କର ଶରଣାଗତିକି ଯାଆନ୍ତୁ, ବା ଗୁରୁଙ୍କୁ ଭଗବାନ ସ୍ୱରୂପରେ ଜ୍ଞାନ କରି ତାଙ୍କ ଶରଣାଗତିରେ ରହନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଶରଣାଗତି ଭିତରେ ରହିବାକୁ ପଡ଼ିବ। ଏଠି ଆମେ ପ୍ରଶ୍ନ ଆସିଗଲା କ'ଣ ଯେ ଆମେ ତିନି ପ୍ରକାର ଗୁରୁ ଦେଖିଲେ, ଆମେ କେମିତି ଜାଣିବା ଯେ ଆମେ ଯାହାଙ୍କୁ ଗୁରୁ କରିବା ସିଏ କ'ଣ ସଦ୍ଗୁରୁ ନା ଦୀକ୍ଷା ଗୁରୁ ନା ଶିକ୍ଷା ଗୁରୁ? ଗୁରୁଙ୍କ ପାଖରେ ଛଅଟା ଗୁଣ ରହିବା ଦରକାର। କ'ଣ ସେ ଛଅଟା ଗୁଣ? ନା ଉଦାର, ସେ ଛଅଟା ଗୁଣ ଉଦାର ଗୁଣ ରହିବ, କ୍ରୋଧ ରହିତ ହେବେ, ମନ ତାଙ୍କର ନିର୍ମଳ ରହିବ, ବାକ୍ ପଟୁତା ରହିବ, ସର୍ବଶାସ୍ତ୍ରରେ ସେ ନିପୁଣତା ହେଇଥିବେ ଏବଂ ନୀତିଜ୍ଞ ହେଇଥିବେ। ତା ଛଡ଼ା ମଧ୍ୟ ସେ ବ୍ରହ୍ମକୁ ଜାଣିଥିବେ, ଶାସ୍ତ୍ର ଅନୁବୋଧିତ, ଶାସ୍ତ୍ର ପାଠ କରିକିରି ବ୍ରହ୍ମକୁ ଜାଣିଥିବେ। ଏ ପ୍ରକାର କଥା ଯାହା ପାଖରେ ଥିବ ସେ ହବ। ତଥାପି ମଧ୍ୟ ପ୍ରାମାଣିକ ଭାବରେ ଆମେ ଦେଖିଲେ ଅନେକ ଗୁରୁ ଶାସ୍ତ୍ରରେ ପଣ୍ଡିତ ଅଛନ୍ତି, ତାଙ୍କର ସବୁ ପ୍ରକାର ଏଇ ଯୋଉ କହିଲି ବାକ୍ ସଂଯମତା ଅଛି, ସବୁ ପ୍ରକାର ଅଛି, କିନ୍ତୁ ସେ ସଦ୍ଗୁରୁ ହେଇପାରି ନାହାନ୍ତି। କାରଣ କ'ଣ ନା ତାଙ୍କର ସାଧନା ନାହିଁ, ସିଦ୍ଧି ନାହିଁ। ବ୍ରହ୍ମକୁ ଜାଣିବାର ଯୋଉ ବାଟ, ଯୋଉ ସାଧନା, ସେ ସାଧନା ତାଙ୍କ ପାଖରେ ନାହିଁ। ଗୁରୁମାନେ ସାଧନା କରନ୍ତି, ଖାଲିରେ ବ୍ରହ୍ମକୁ ଜାଣିବେନି। ଭଗବାନ ଏତେ ଶୀଘ୍ର କାହା ପାଖରେ ଧରା ଦିଅନ୍ତିନି। କାହା ପାଖରେ ଧରା ଦେବେ? ଯାହା ମନଟି ନିର୍ମଳ ଥିବ, ଭକ୍ତି ଭାବରେ ବୁଡ଼ିକି ରହିଥିବ, କେବଳ ଭକ୍ତି ଲଗେଇଥିବ, ଦାସିଆ ବାଉରୀ ପରି ଭକ୍ତି ଲଗେଇଥିବ, ତା ପାଖରେ ରହିବ। ନହେଲେ ଯିଏ ଭାବ ଲଗେଇଥିବ ବଳରାମ ଦାସଙ୍କ ପରି, ତା ପାଖରେ ପହଞ୍ଚିବ। କିନ୍ତୁ ଯିଏ ଏଭଳି କାମ କରିବ, ଶାସ୍ତ୍ରଜ୍ଞ ହବ, ସବୁ ପଢିବ, ତା ପାଖରେ ଭଗବାନ ହଠାତ୍ ପହଞ୍ଚିବେ ନାହିଁ। ତାକୁ ସାଧନା କରିବାକୁ ପଡ଼ିବ, ତାର ନିଜର ଆଧାରକୁ ସଂସ୍କାରିତ କରିବାକୁ ପଡ଼ିବ, ମନକୁ ନିର୍ମଳ କରିବାକୁ ପଡ଼ିବ। ତେଣୁ ଅନେକ ତ ପାଠ ପଢୁଛନ୍ତି ଆଜିକାଲି, ତ ପାଠର ଅଭାବ ନାହିଁ, ଶାସ୍ତ୍ରର ଅଭାବ ନାହିଁ। ଶାସ୍ତ୍ର ସମସ୍ତଙ୍କ ପାଖରେ ଆଉ ଦୁର୍ଲଭ ହେଇ ରହିନି, ସୁଲଭ ହେଇଗଲାଣି, ପହଞ୍ଚିଲାଣି। ତେଣୁ ଅନେକ କଥା ଅନେକ ପଢ଼ି ଦଉଛନ୍ତି, କହି ଦଉଛନ୍ତି। ଆମେ ଭାବିଦେବା ଯେ ଏମାନେ ଏତେ କଥା ଜାଣିଛନ୍ତି, ଏମାନେ ନିଶ୍ଚୟ ସଦ୍ଗୁରୁ। ନା, ତାଙ୍କୁ ଲକ୍ଷ୍ୟ କରିବାର ଅଛି ତାଙ୍କର ସାଧନା କେତେ ଦୂର ଅଛି। ସେ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ତାଙ୍କର ଯୋଉ ସାଧନା, ଆଜିକାଲି ଆପଣମାନେ ଦେଖିଥିବେ ବିଭିନ୍ନ ଯୋଗ, ଭକ୍ତି ଯୋଗ, କ୍ରିୟା ଯୋଗ, ଅମୁକ ଯୋଗ, ସମୁକ ଯୋଗ, ସବୁ ବିଭିନ୍ନ ହଠ ଯୋଗ, ବିଭିନ୍ନ ପ୍ରକାର ଯୋଗ କରିକିରି ମଧ୍ୟ ଯାଉଛନ୍ତି। ତେଣୁ ସାଧନାର ମାର୍ଗ ଅଲଗା ଅଲଗା, ବିଭିନ୍ନ ଗୁରୁଙ୍କର ସାଧନାର ମାର୍ଗ ଅଲଗା ଅଲଗା। ତଥାପି ଆମକୁ ଜାଣିବାକୁ ପଡ଼ିବ ଯେ ଯୋଉ ଗୁରୁଙ୍କୁ ଆମେ ଆଶ୍ରା କରିଛେ, ଯୋଉ ଗୁରୁଙ୍କ ପାଖରେ ଆମେ ଯାଇକରି ପହଞ୍ଚିଛେ, ସିଏ ସାଧନା ମାର୍ଗରେ ଅଛନ୍ତି କି ନାହିଁ, ନିଜକୁ ସାଧନା ସହିତ ଜଡ଼ିତ କରିକିରି ରଖିଛନ୍ତି କି ନାହିଁ। ତେଣୁ ଯେତେବେଳେ ସେ ନିଜକୁ ସାଧନା ସହିତ ଜଡ଼ିତ ରଖିବେ, ନିଜକୁ ସାଧକ କରିଦେବେ। ଜଣେ ସାଧନା ନ କଲେ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ନ କଲେ, ଶାସ୍ତ୍ର ପରା କହିଲା, ଗୀତା କହିଲା, ଶ୍ରଦ୍ଧାବାନ ଲଭ୍ୟତେ ଜ୍ଞାନ। ସେ ପ୍ରକୃତ ଜ୍ଞାନ ଯୋଉଟା ଆସିବ, ସେ ପ୍ରକୃତ ଜ୍ଞାନ ଆତ୍ମଜ୍ଞାନ, ଆତ୍ମଜ୍ଞାନ ସେଟା କହନ୍ତି ଆତ୍ମଜ୍ଞାନ। ଏ ଶାସ୍ତ୍ର ଜ୍ଞାନ କିଛି କରିବନି। ମୁଁ କିଏ, ହୁ ଆମ୍ I, ମୁଁ କିଏ, ସେ ଇ ଜ୍ଞାନ ଯେତେବେଳେ ଆସିବ, ମୁଁ କିଏ, ସେ କୋଉଠୁ ଆସିଛି, କ'ଣ ମୋର କର୍ତ୍ତବ୍ୟ, ଇ ଜ୍ଞାନ ଯେତେବେଳେ ଆସିବ, ସେତେବେଳେ ସେ ଜ୍ଞାନ ପ୍ରତି ଶ୍ରଦ୍ଧା ରହିବାର ଅଛି। ସାଧନାର ପଥ ହେଉଛି ଶ୍ରଦ୍ଧାର ପଥ। ମୁଁ ଖାଲି କଷ୍ଟମଷ୍ଟେ ମୋ ଦେହକୁ କଷ୍ଟ ହେଉଥିବ, ମୋ ମନକୁ କଷ୍ଟ ହେଉଥିବ, ମନ ନଥିବ, ମୁଁ ଏମିତି ବସିଗଲେ ମୋତେ ଲୋକ ସାଧୁ ବୋଲି କହିବେ, ମୁଁ ଏମିତି ନିଆଁ ଜାଳିବି, ତା ଚାରି ମଝିରେ ବସିଯିବି, ମୋତେ ଲୋକ ସାଧୁ କହିବେ, ସେ କଥା ନୁହେଁ। ସାଧନାର ପ୍ରତି ଗୋଟେ ଶ୍ରଦ୍ଧା ଥିବ, ଅତ୍ୟନ୍ତ ଶ୍ରଦ୍ଧାର ସହିତ ସେ ସାଧନା ପ୍ରତରେ ଯାଇଥିବେ ଏବଂ ସେ ସାଧନା ସେ ଯାଇକିରି ସିଦ୍ଧି ଲାଭ କରିବାର ଯେଉଁ ପରାକାଷ୍ଠା ଦେଖେଇଥିବେ, ସେଇ ହେବେ ସଦ୍ଗୁରୁ। ନହେଲେ ସଦ୍ଗୁରୁ କେହି ହେଇପାରିବେ ନାହିଁ। ସଦ୍ଗୁରୁ କେବଳ ସେମିତି ମିଳନ୍ତି ନାହିଁ। ଶାସ୍ତ୍ରଜ୍ଞ ସଦ୍ଗୁରୁ ନୁହନ୍ତି। ନହେଲେ ସମସ୍ତେ ଇଏ ଆଜିକାଲି କହୁଛନ୍ତି କ'ଣ ନା ସଂସ୍କୃତ ଦୀପ ଜାଣିଥିବ ଯିଏ, ସେ ସଦ୍ଗୁରୁ। କିନ୍ତୁ ସେ ସଦ୍ଗୁରୁ ନୁହନ୍ତି। ସେ ସଂସ୍କୃତ ବିଦ୍ୱାନ ହେଇପାରନ୍ତି, କିନ୍ତୁ ସଦ୍ଗୁରୁ ହେବା ପାଇଁ ତାଙ୍କୁ ପ୍ରକୃଷ୍ଟ ସାଧନା ଦରକାର। ନିଜେ ସାଧନା କରିଥିଲେ ତ ସେ ତାଙ୍କର ଶିଷ୍ୟମାନଙ୍କୁ ସାଧନା ଦେଖେ। ଆପଣମାନେ ଭଲ ଭାବରେ ଜାଣନ୍ତୁ, କୌଣସି ସଦ୍ଗୁରୁ କେତେବେଳେ ଗୁଡ଼ାଏ ଶିଷ୍ୟ କରିବାକୁ ବ୍ୟାକୁଳିତ ହୁଅନ୍ତି ନାହିଁ। କେତେବେଳେ ନୁହେଁ, କେତେବେଳେ ନୁହେଁ। ମୋ ଗୁରୁ ତ ଚିଡ଼ନ୍ତି। ତାଙ୍କୁ ଯିଏ କହନ୍ତି ଯେ ଆମେ ଆପଣଙ୍କଠୁ ଟିକେ ଦୀକ୍ଷା ନେବୁ, ସେ ଚିଡ଼ନ୍ତି। କାହିଁକି ଦୀକ୍ଷା ନେବ? କ'ଣ ତମର ଦରକାର? ତମକୁ କ'ଣ ଦୀକ୍ଷାଟା ହଠାତ୍ ଦରକାର ପଡ଼ିଲା? ମୋଠୁ କାହିଁକି ନେବ? ଅନେକ ପ୍ରଶ୍ନ ପଚାରନ୍ତି। ଆପଣମାନେ ରାମକୃଷ୍ଣ ପରମହଂସ ଆଉ ବିବେକାନନ୍ଦଙ୍କ କଥା ଜାଣିଥିବେ। ଗୁରୁଟେ ପାଗଳ ହଉଥିଲା, କେମିତି ମୁଁ ବିବେକାନନ୍ଦଙ୍କ ଭଳି ଜଣେ ଶିଷ୍ୟ ପାଇବି ବୋଲି। ଆଉ ସେଥିପାଇଁ ଜଣେ ଗୋଟିଏ ଶିଷ୍ୟ ମଧ୍ୟ ତାଙ୍କୁ ଆଜି ସାରା ଜଗତରେ ପରିଚିତ କରିଦେଲା, ସାରା ବିଶ୍ୱରେ ପରିଚିତ କରିଦେଲା। ନହେଲେ ରାମକୃଷ୍ଣ ପରମହଂସ କେବଳ କାଳୀ ପୂଜକ ହେଇକି ରହିଯାଇଥାନ୍ତେ। ଏତେ ବଡ଼ ଜ୍ଞାନର, ଏତେ ବଡ଼ ସାଧନାର ଅଧିକାରୀ ବୋଲି ତାଙ୍କୁ କେହି ଜାଣିନଥାନ୍ତେ। କେବଳ ବିବେକାନନ୍ଦଙ୍କର ଯେଉଁ ଆଧାର, ଯେଉଁ ସାଧନା, ତାଙ୍କୁ ସେ ଜଗତରେ ଗୁରୁ ବୋଲି ଖ୍ୟାତ କରିଦେଲା। ତେଣୁ ଆପଣ ଉଭୟ ବି, ଗୁରୁ ଯେମିତି ଶିଷ୍ୟ ପାଇଁ ବ୍ୟାକୁଳ, ଶିଷ୍ୟ ମଧ୍ୟ ଗୁରୁ ପାଇଁ ବ୍ୟାକୁଳ ହେବାର କଥା, ଶ୍ରଦ୍ଧା ରଖିବାର କଥା ଏବଂ ସଠିକ ଚିହ୍ନିବାର କଥା। ଗୁରୁଙ୍କୁ ସଠିକ ଚିହ୍ନିବାର କଥା। ପରୀକ୍ଷା କରନ୍ତୁ, ଆପଣ ଗୁରୁଙ୍କୁ ପରୀକ୍ଷା କରନ୍ତୁ। ଗୁରୁ କରିବା ପୂର୍ବରୁ ଗୁରୁଙ୍କୁ ବାରମ୍ବାର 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 ପରୀକ୍ଷା କରନ୍ତୁ, ମନା ନାହିଁ। ଗୁରୁ କଲା ପରେ କିନ୍ତୁ ଆଉ ପରୀକ୍ଷା କରିବେ। ତା ମାନେ ତମେ ପ୍ରଥମେ କୌଣସି ପ୍ରଲୋଭନରେ ପଶିକିରି ଗୁରୁ କରିଦେଇଛ ଯେ ୟାଙ୍କୁ ଗୁରୁ କଲେ ମୋର କିଛି ସମସ୍ୟା ସମାଧାନ ହେଇଯିବ, ସେଇଥିପାଇଁ ଗୁରୁ କରିଦେଇଛ। ଯେତେବେଳେ ଆପଣ ଜାଣିବେ ଯେ ଏଇ ହିଁ ପ୍ରକୃତ ଗୁରୁ, ଏଇ ହିଁ ଜଗତ ଗୁରୁ, ଇଏ ମୋ ପାଇଁ ଜଗତ ଗୁରୁ, ଇଏ ମୋ ପାଇଁ ସଦ୍ଗୁରୁ, ଇଏ ମୋତେ ଚିହ୍ନେଇ ଦେବେ, ଆତ୍ମପରିଚୟ କରିଦେବେ, ସେତେବେଳେ ତମେ ତାଙ୍କୁ ଗୁରୁ କର। ପରୀକ୍ଷା କର ପ୍ରଥମେ। ପ୍ରତ୍ୟେକ ଗୁରୁ ଏହା କହନ୍ତି, ପ୍ରତ୍ୟେକ ଗୁରୁ, ପ୍ରତ୍ୟେକ ସଦ୍ଗୁରୁ ଏହା କହନ୍ତି ଯେ ମୋତେ ପରୀକ୍ଷା କର, ମୋ ପାଖକୁ ଆସିବା ପୂର୍ବରୁ ପରୀକ୍ଷା କର। ଯେମିତି ମୋ ଗୁରୁଙ୍କର ଭାଷାରେ ମୁଁ ପ୍ରଥମରୁ ଜ୍ୱାଇଁ ଭଳି ଆଦର କରେ ଏବଂ ମୋର ଶିଷ୍ୟତ୍ୱ ନେଲା ପରେ ମୁଁ ଛାତ୍ର ଛାଟ ଧରି ଶିଖେଇବାକୁ ଚାହେଁ। ମୋତେ ସେ ଏହି ପଦ କହିଥିଲେ, ମୁଁ ଆଦର ପ୍ରଥମରୁ, କିନ୍ତୁ ମୋର ଶିଷ୍ୟତ୍ୱ ନେଇଗଲା ପରେ ମୁଁ ଛାଟ ଧରିକିରି ତମକୁ ପ୍ରହାର କରିବି, ତମକୁ ଶିଖେଇବି। ତେଣୁ ସେଭଳି ଗୁରୁ ଆବଶ୍ୟକ ଆଜିର ସଂସାରରେ। ଆଜିର ସଂସାରରେ ଯାହା ଆମେ ଦେଖୁଛେ ତାହା ତାହା ନୁହେଁ, ଅନେକ କଥା ଘଟି ଯାଉଛି। ଭଲ ଲୋକଙ୍କୁ ମଧ୍ୟ ଲୋକ ଚିହ୍ନି ପାରୁନାହାନ୍ତି, କୁଚକ୍ରୀଙ୍କ କବଳରେ ପଡ଼ୁଛନ୍ତି। ତେଣୁ ମୋର ଅନୁରୋଧ, ଆପଣମାନେ ସଦ୍ଗୁରୁଟିଏ ଖୋଜନ୍ତୁ। କାହା ପାଖରେ କ'ଣ ଜ୍ଞାନ ଅଛି ସେଇଟା ଦେଖିବା ସହିତ ତାଙ୍କର ସାଧନାର ପଥକୁ ଅନୁସରଣ କରନ୍ତୁ। ସେ ତାଙ୍କର ସାଧନାର ପଥ ଦେଖନ୍ତୁ, ସେ କ'ଣ କେତେ ସାଧନା କରିଛନ୍ତି ଏବଂ ଭଗବାନଙ୍କର ପରିଚିତି ସେ ପାଇଛନ୍ତି କି ନାହିଁ, ଏ କଥା ପରୀକ୍ଷା କରନ୍ତୁ ଏବଂ ତାଙ୍କୁ ଗୁରୁ ରୂପେ ବରଣ କରନ୍ତୁ। କାରଣ ଗୁରୁ ବିନା ଆପଣଙ୍କର ଆତ୍ମସାକ୍ଷାତକାର ହେଇପାରିବ ନାହିଁ, ଭଗବାନ ଆପଣଙ୍କ ପାଖରେ ପହଞ୍ଚି ପାରିବେ ନାହିଁ କି ବିନା ଗୁରୁରେ ଭଗବାନଙ୍କୁ ସାକ୍ଷାତ କରିବା ଭାରି କଷ୍ଟକର। ୟା ସ୍ୱୟଂସିଦ୍ଧ ମୋ ନିଜର ଅଭିଜ୍ଞତାରୁ ମୁଁ କହୁଛି। ଭଗବାନଙ୍କୁ ସାମାନ୍ୟ ମାତ୍ର ଜାଣିବାକୁ ହେଲେ ଆପଣ ଜଣେ ସଦ୍ଗୁରୁର ପାଦ ପଦ୍ମରେ ନିଜକୁ ସମର୍ପିତ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।